ଏବେ ସାପକୁ ଦେଖିଦେଲା।
ଚାଲନ୍ତୁ ମା, ଆମେ ଏଠୁ ଚାଲିଯିବା। ସାପକୁ ତା କାମ କରିବାକୁ ଦିଅନ୍ତୁ।
ହଁ, ଠିକ ଅଛି, ଚାଲ।
ସାପ! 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 କେହି ଅଛନ୍ତି? କବାଟ ଖୋଲନ୍ତୁ ମା, ଜେଜେମା, ପ୍ଲିଜ କବାଟ ଖୋଲନ୍ତୁ। କବାଟ ଖୋଲନ୍ତୁ ମା, ଜେଜେମା।
ମା ଲିପି, ସୋମବାର ହେଉଛି ମହାପ୍ରଭୁ ଶିବଙ୍କ ବାର। ଆଉ ଆଜି ଯଦି ମହାପ୍ରଭୁ ଶିବଙ୍କ ପାଖରେ କ୍ଷୀର ଅର୍ପଣ କରାଯାଏ, ତାହେଲେ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିବା ସହିତ ଭୋଳାନାଥ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଆଜି ଯଦି କେହି ନାଗ ଦେବତାଙ୍କୁ କ୍ଷୀର ପିଆନ୍ତି, ତାହେଲେ ଭୋଳାନାଥ ଆହୁରି ସନ୍ତୁଷ୍ଟ ହୁଅନ୍ତି।
ଆଉ ଯଦି ଏଇ ଜାଗାରେ ସାପ କାମୁଡ଼ି ଦିଏ ତାହେଲେ?
ଯଦି ମନରେ ଭକ୍ତି ଆଉ ଶ୍ରଦ୍ଧା ଥାଇ ଆମେ କିଛି ବି କାମ କରିବା ନା, ତାହେଲେ ସେଥିରେ ଆମକୁ କୌଣସି କ୍ଷତି ପହଞ୍ଚି ନଥାଏ।
ଆଜି ବି ତ ସୋମବାର, ଆଉ ଏଇଟା ଏ ତ ଶ୍ରାବଣ ମାସ। ମୋର କିଛି ବି ଭୁଲ ପାଇଁ ଯଦି ତମେ ମୋ ଉପରେ ରାଗିଛ, ତାହେଲେ ମୋତେ କ୍ଷମା କରିଦିଅ ନାଗ ଦେବତା, ମୋତେ କ୍ଷମା କରିଦିଅ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।